ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀଙ୍କ ଦିନିକିଆ ଗଜପତି ଗସ୍ତ। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଦିନିକିଆ ଗଜପତି ଜିଲ୍ଲା ଗସ୍ତରେ ଆସି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ବିଭାଗର ଯୋଜନା କାର୍ଯ୍ୟକାରୀ ସମ୍ପର୍କରେ ଆଲୋଚନା କରିବା ସହ କାର୍ଯ୍ୟକାରିତାର ସମୀକ୍ଷା କରିଛନ୍ତି। ମୁଖ୍ୟତଃ ପରିବହନ ବିଭାଗର ରହିଥିବା ସମସ୍ୟା, ଉପାନ୍ତ ଅଞ୍ଚଳକୁ ଅଧିକ ବସ୍ ଚଳାଚଳ ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ, ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଯଥାଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ନାଇଁ, ନୂଆ ଯେଉଁ ଆଇନ ତ ନୂଆ ନାହିଁ। କେନ୍ଦ୍ର ସରକାର ଯେଉଁ ଆମର MV ଆକ୍ଟଟାକୁ ନୂଆ ପ୍ରଚଳନ କଲା ପରେ କିଛି ସେଥିରେ ଆଇନରେ ବିଶେଷ ପରିବର୍ତ୍ତନ ହେଇନାହିଁ। ଫାଇନ୍ ଅଧିକା ବଢ଼ିଛି। ଯେଉଁଟା 500 ଟଙ୍କା ଥିଲା 5000 ହେଇଛି, କେଉଁଟା 1000 ଟଙ୍କା ଥିଲା 10,000 ହେଇଛି। ସେଟା ମୂଳ ହେବାର କାରଣଟା ହେଲା ଜନମଙ୍ଗଳ। ରାଷ୍ଟ୍ରରେ ସମସ୍ତଙ୍କର ଆମର ଗୋଟେ ସରକାରର କର୍ତ୍ତବ୍ୟ, ସେ କେନ୍ଦ୍ର ସରକାର ହୁଅନ୍ତୁ ରାଜ୍ୟ ସରକାର ହୁଅନ୍ତୁ, ଲୋକଙ୍କର ଧନ ଏବଂ ଜୀବନର ସୁରକ୍ଷା। ତାକୁ ଆଖି ଆଗରେ ରଖିକରି ସରକାର ଏଇ ଯେଉଁ ଫାଇନ୍ଟାକୁ ବଢ଼େଇଛନ୍ତି। ଥିଲା ନିୟମ ଥିଲା, କିନ୍ତୁ ଲୋକ କମ୍ ଫାଇନ୍ ବୋଲି କିଏ ଗୁରୁତ୍ୱ ଦେଉନଥିଲେ କି ସେ ଭିତରକୁ ଯାଉନଥିଲେ କି ଲାଇସେନ୍ସଟେ ମଧ୍ୟ ରେନୁଆଲ୍ କରୁନଥିଲେ। କିନ୍ତୁ ଅଧିକା ହେଲା ପରେ ଏବେ ବର୍ତ୍ତମାନ ଲୋକ ମଧ୍ୟ ସଚେତନ ହେଇଛନ୍ତି, ଲାଇସେନ୍ସ ଅଧିକା ହେଉଛି। ତା ସାଙ୍ଗରେ ଆମେ ବିଭାଗ ତରଫରୁ ଆଜି ଯେଉଁ ଆମେ ସମୀକ୍ଷା ବସିଥିଲୁ, ଆମେ ଯେଉଁଟା ବସିଥିଲୁ ବୈଠକ, ଜିଲ୍ଲାପାଳ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଆମ ବିଭାଗ, ଯୋଜନା ଏବଂ ସଂଯୋଜନା ବିଭାଗ ମିଳିତ ଭାବରେ ଆମର ଯାହା ଯାହା ସରକାରଙ୍କର ସ୍କିମ୍ ସବୁ କାର୍ଯ୍ୟକାରୀ ହେଉଛି, କେମିତି ହେଉଛି ଆଉ କ'ଣ କଲେ ସେଇଟା ଠିକ୍ ଭାବରେ ହେଇପାରିବ, ସେ ବାବଦରେ ଆଲୋଚନା କଲୁ। ଆଲୋଚନା ବହୁତ ଫଳପ୍ରଦ ଆଲୋଚନା ହେଲା। ବିଜୁ କନ୍ଧମାଳ ବିଜୁ ଗଜପତି ଯୋଜନା ଆମର ଏଠି କାର୍ଯ୍ୟକାରୀ ହେଇଛି କନ୍ଧମାଳ ଜିଲ୍ଲାରେ ଏବଂ ଗଜପତି ଜିଲ୍ଲାରେ। ଆମେ ଚେଷ୍ଟା କରିବୁ, ସେଥିରେ ବଢ଼ିଆ କାମ ସବୁ ହେଉଛି, ଆମେ ଯାହା ଦେଖିଲୁ, ତାକୁ ଯଦି କିଛି ପଇସା ଆହୁରି ବଢ଼େଇ ଦିଆଯାଇପାରିବ, ଆହୁରି ବଢ଼ିଆ କାମ ହେବ। ବିଭିନ୍ନ ସେକ୍ଟରରେ ଯେଉଁ କିଛି କାର୍ଯ୍ୟକ୍ରମ ଗଜପତି ଜିଲ୍ଲାରେ ଆରମ୍ଭ ହେଇଛି, ସେ ବାବଦରେ ଡିଟେଲ୍ସ ଆଲୋଚନା ଆଜି କରିଛୁ। ଡିଏଲ୍ଟା କେମିତି ଠିକ୍ ଭାବରେ ଲୋକ ପାଇବେ ଏବଂ ସରଳୀକରଣ ଭାବରେ ପାଇବେ, ନହେଲେ ଫାଇନ୍ ଅଧିକା ଦେବାକୁ ପଡ଼ିବ। ଆମେ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛୁ। ନିଶ୍ଚୟ ଲୋକ ଠିକ୍ ଭାବରେ ଠିକ୍ ସମୟରେ ପାଇବେ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।